ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟାସନ୍ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ଦେଶୀ ଚଣିସିମ୍ବ। ଏ ଦେଶୀ ଚଣିସିମ୍ବରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଦେଶୀ ଚଣିସିମ୍ବରେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଶିମ୍ବ କାଟିବା। ଏ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଶିମ୍ବ କାଟିଦେବା। ଏବେ ଶିମ୍ବ କଟା ସରିଗଲା। ଏବେ ଗୋଟେ ଆଳୁ କାଟିଦେବା। ଏବେ ଆଳୁ କଟା ସରିଗଲା। ଏବେ ସୋରିଷ ମସଲା ପାଇଁ ସୋରିଷ ଅଳ୍ପ ନେଇଛି, ଜିରା ଅଳ୍ପ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଅଦା ଖଣ୍ଡେ ନେଇଛି, ଗୋଟେ ଟମାଟୋ କାଟିକି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ରିଫାଇନ୍ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ଏବେ କଟା ଶିମ୍ବ ଆଳୁ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ସୋରିଷ ମସଲା ପକେଇବା। ଅଳ୍ପ ପାଣି ଦବା। ଏବେ ଶିମ୍ବ ଆଳୁ ସୋରିଷ ମସଲା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଶିମ୍ବ ଆଳୁ ସୋରିଷ ମସଲା ସିଝିଗଲାଣି। ଏବେ ପୁରା ରେଡି ହେଇଗଲା ଦେଶୀ ଚଣିସିମ୍ବ ବେସର ଭଜା, ପୁରା ରେଡି।
ପଖାଳ ଭାତରେ ଲୁଣ ଟିକେ ପକେଇଦେବା। ଜିନା, ଆଣ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ଦେଶୀ ଚଣିସିମ୍ବ ବେସର ଭଜା।
ମାନେ ଦେଶୀ ଚଣିସିମ୍ବ ବେସର ଭଜା?
ହଁ।
ମାନେ ଶିମ୍ବ ବେସର ଭଜା ନାଇଁ କି?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି। ଏ ଶିମ୍ବ ନାଁ ହେଉଛି ଦେଶୀ ଚଣିସିମ୍ବ। ଆଜି ଦେଶୀ ଚଣିସିମ୍ବରେ ଜିନା ଆଜି ବେସର ଭଜା ବନେଇଛନ୍ତି। ଆଉ ଯେହେତୁ ଦେଶୀ ଚଣିସିମ୍ବ ବେସର ଭଜା, ତ ସେଥିପାଇଁ ପଖାଳ ଭାତ ଜିନା ମୋତେ ଦେଇଛନ୍ତି। ଆଉ ଦେଶୀ ଚଣିସିମ୍ବ ବେସର ଭଜା ମାନେ ପଖାଳ ଭାତ ଖାଇବାଟା ଆଜି ପୁରା ଜମିଯିବ। ଆଉ ଡେରି ନ କରି ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ପଖାଳ ଭାତ ମାନେ ନିହାତି ଟିକେ ଚକଟି ଚକଟି ପାଗ ଥିବ। ଆଉ ଡେରି କରିବାନି, ଏବେ ତୋରାଣି ଟିକେ ଦେଇଦେବା। ତୋରାଣି ଟିକେ ଦେଇ ଦେଇକି କଞ୍ଚା ଲଙ୍କା ଟିକେ ଚକଟି ଦେବା। ଆଉ ଚକଟା ଚକଟି ହେଇଗଲେ ପଖାଳ ଭାତ ଖାଇବାଟା ପୁରା ଆଜି ଜମିଯିବ। ଏବେ କଞ୍ଚା ଲଙ୍କା ଚକଟି ଦେଲି। ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଯେହେତୁ ଜିନା ଏତେ ଦିନ ପରେ ବନେଇଛନ୍ତି ଦେଶୀ ଚଣିସିମ୍ବ ବେସର ଭଜା, ଆଉ ପଖାଳ ଭାତ ଖାଇବାଟା ଆଜି ପୁରା ଜମିଗଲା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଦେଶୀ ଚଣିସିମ୍ବ ବେସର ଭଜା ବହୁତ ବଢ଼ିଆ ଲାଗୁଛି।
କେତେବେଳେ ପଖାଳ ତ ସରିଯିବ ଜଣା ପଡ଼ିବନି, ଏତେ ବଢ଼ିଆ ଲାଗୁଛି ଦେଶୀ ଚଣିସିମ୍ବ ବେସର ଭଜା। ଦେଶୀ ଚଣିସିମ୍ବ ବେସର ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।